ତିନି ତଲାକ ଆଇନକୁ ଆଖିଠାର। ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ବି ଆସିଲା ତିନି ତଲାକ କହି ଛାଡ଼ପତ୍ର ଦେବା ଅଭିଯୋଗ। କେନ୍ଦ୍ରାପଡ଼ା ଆଳି ବ୍ଲକ ବାଳିସାହିର ତକ୍ସିମା ଖାତୁନଙ୍କୁ ତାଙ୍କ ସ୍ୱାମୀ ଶେଖ୍ ରିଜା ଫୋନ୍ରେ ତିନିଥର ତଲାକ କହି ଛାଡ଼ପତ୍ର ଦେଇଥିବା ସାମ୍ନାକୁ ଆସିଛି। ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ତକ୍ସିମା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅଙ୍କୁଶ ସତ୍ତ୍ୱେ ବନ୍ଦ ହେଉନି ତିନି ତଲାକ। କେନ୍ଦ୍ରାପଡ଼ା ଆଳି ବାଳିସାହିରୁ ଆସିଛି ତିନି ତଲାକର ଅଭିଯୋଗ। ଗାଁର ତକ୍ସିମା ଖାତୁନଙ୍କୁ ମୋବାଇଲ ଫୋନ୍ରେ ତଲାକ ଦେଇଛନ୍ତି ତାଙ୍କ ସ୍ୱାମୀ ଶେଖ୍ ରିଜା ଅହମ୍ମଦ। ପଞ୍ଜାବରେ ରଙ୍ଗମିସ୍ତ୍ରୀ କାମ କରୁଥିବା ରିଜା ଅହମ୍ମଦ ତକ୍ସିମାଙ୍କୁ ଗତ 10 ତାରିଖରେ ଫୋନ୍ରେ ତିନିଥର ତଲାକ କହି ଛାଡ଼ପତ୍ର ଦେଇଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କଠାରୁ ଅପ୍ରତ୍ୟାଶିତ ତଲାକ ପାଇ ଭାଙ୍ଗି ପଡ଼ିଛନ୍ତି ତକ୍ସିମା।
मेरे सर फोन करके बोले तलाक तुझे देता हूँ, तकसीमा खातून और शेख रिजा अहमद तकसीमा खातून को तलाक देता हूँ, ऐसी बोल के 3 तलाक दे दिए।
ଫୋନରେ ଜଇଁ ସେଠୁ କହିଲା, ମୁଁ ତୋତେ ତଲାକ ଦେଉଛି, 3 ତଲାକ, ତୋର ତୋ ଘରେ ତୁ ରହ, ମୋ ଘରେ ମୁଁ ରହୁଛି। ଜଣୀ ପଞ୍ଜାବରେ ରହୁଛି। ସେ ଯୌତୁକ ନାଗି, ଯେଉଁ ବୁଲେଟ୍ ଗାଡ଼ି ନାଗି ଝଗଡ଼ା କରିକି ଏମିତି କଲେ।
ମାତ୍ର 8 ମାସ ତଳେ ଆଳି 14 କୁଲାଟ ଚନ୍ଦନପୁର ଗାଁର ଶେଖ୍ ରେଜାଙ୍କୁ ବିବାହ କରିଥିଲେ ତକ୍ସିମା। ବରପକ୍ଷରୁ ଦାବି ମୁତାବକ ସମସ୍ତ ଯୌତୁକ ଓ ଗହଣା ଗାଣ୍ଠି ବି ଦିଆଯାଇଥିଲା। ତେବେ ଏକ ବୁଲେଟ୍ କିଣିବା ଲାଗି ବାପଘରୁ ଟଙ୍କା ଆଣିବା ପାଇଁ ରିଜା ତକ୍ସିମାଙ୍କ ଉପରେ ଚାପ ପ୍ରୟୋଗ କରିଆସୁଥିଲେ। ତକ୍ସିମା ଟଙ୍କା ନ ଆଣିବାରୁ ଶାଶୁଘର ଲୋକେ ତାଙ୍କୁ ବାପଘରକୁ ପଠାଇ ଦେଇଥିଲେ। ସେହିପରି ପୁଅ ତଲାକ ଦେଇ ସାରିଥିବାରୁ ସେମାନେ ଆଉ ତାଙ୍କୁ ଗ୍ରହଣ କରିବେ ନାହିଁ ବୋଲି ଶାଶୁଘର ଲୋକେ କହିଥିବା ତକ୍ସିମା ଏତଲାରେ ଦର୍ଶାଇଛନ୍ତି।
तलाक दिया गया ही नहीं, तलाक दिया गया ही नहीं, इसका पूरा भी कालो।
वो जो बोला है झूठ बोला है।
वो जो बोला है झूठ बोला है, झूठ सब बात झूठ बोला है। मारा धारा कुछ ही नहीं, मारा धारा करूँ मेरे परिवार को सब झूठ साथ में सब दे दी से ये करी से।
ସେ ଯଦି ବା ଆମକୁ ରିପୋର୍ଟଟି ପ୍ରଦାନ କରିଥିଲେ, ଆମେ ତାଙ୍କୁ ଆଳି ଥାନାରେ ଅଭିଯୋଗ କରିବା ପାଇଁ ବୋଲି ଦିଆଯାଇଥିଲା ଏବଂ ଆଳି ଥାନା ଆଇଆଇସିଙ୍କୁ ଏ ସମ୍ବନ୍ଧରେ ମଧ୍ୟ ଜଣାଯାଇଛି।
ଯେଉଁ ବ୍ୟକ୍ତି କେନ୍ଦ୍ରାପଡ଼ା ଟ୍ରିପଲ ତଲାକ ଦେଇଛନ୍ତି ସେ କେବେ ଏଫେକ୍ଟିଭ ହେବ ନାହିଁ, ତାହା କେବେ ଡାଇଭର୍ସ ସାଙ୍ଗରେ ସମାନ ହେବ ନାହିଁ। ତାଙ୍କ ବିରୁଦ୍ଧରେ 498 ଦଫାରେ କେସ୍ ରୁଜୁ ହୋଇପାରିବ, ତାଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ଆଇନର ଖିଲାପରେ କେସ୍ ରୁଜୁ ହୋଇପାରିବ।
ନିକଟରେ ମଧ୍ୟପ୍ରଦେଶରୁ ତିନି ତଲାକ କହି ଛାଡ଼ପତ୍ର ଦେବାର ଅଭିଯୋଗ ଆସିଥିଲା। ମୋଟା ହୋଇଯିବା କାରଣରୁ ସ୍ୱାମୀ ତାଙ୍କୁ ତଲାକ ଦେଇଥିବା ମହିଳା ଜଣଙ୍କ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଛି। ତେବେ କେନ୍ଦ୍ରାପଡ଼ା ଘଟଣାରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ଆଳିରୁ ବନମାଳୀ ସାହୁଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।